ରମ୍ଭା ବଣିକ ସଂଘ ସ୍ୱାଧୀନତାର ଉଚ୍ଛ୍ୱାସ 76ତମ ସ୍ୱାଧୀନତା ଦିବସ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଶ୍ରୀଯୁକ୍ତ ଟି କେଦାରନାଥ ସୁବୁଦ୍ଧିଙ୍କ ନେତୃତ୍ୱରେ ସମାଜସେବୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଣ୍ଡା ଜାତୀୟ ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାନ କରିବା ସହ ରମ୍ଭା ସହରର ସମସ୍ତ ବାସିନ୍ଦା, ସଂଘର ସମସ୍ତ ସଦସ୍ୟ, ବିଦ୍ୟାଳୟର ଗୁରୁଜୀ ଗୁରୁମା ଏବଂ ଛାତ୍ରଛାତ୍ରୀଙ୍କୁ ସ୍ୱାଧୀନତାର ପୂର୍ବ ଭାଷା ଓ ପର ଭାଷା ଏବଂ ମହାପୁରୁଷମାନଙ୍କ ଆତ୍ମଜୀବନୀ, ଆମ ଭାରତକୁ ଭଲ ପାଇବା ଓ ଜାତୀୟ ପତାକାକୁ ସମ୍ମାନ କରିବା ଭାଷଣ ମାଧ୍ୟମରେ ମାର୍ଗଦର୍ଶନ କରାଇଥିଲେ। ତତ୍ସଙ୍ଗେ ସଙ୍ଗେ ଲୋକଙ୍କର ମୌଳିକ ଅଧିକାର ଏବଂ ସ୍ୱଚ୍ଛତା ଉପରେ ଆଲୋକପାତ କରାଇଥିଲେ। ସଂଘର ସମ୍ପାଦକ ଜ୍ୟୋତି ପ୍ରକାଶ ପଣ୍ଡା ଏବଂ କୋଷାଧ୍ୟକ୍ଷ ଧନଞ୍ଜୟ ବିଶ୍ୱାଳ, ନରସିଂହ ସୁବୁଦ୍ଧି, ନାଥମଲ ମୁନ୍ଦ୍ରା, ନଗୀନ କୁମାର ସେନାପତି, ଟି ବାପୁଜୀ ସୁବୁଦ୍ଧି, ଟି ଅନିଲ କୁମାର ସୁବୁଦ୍ଧି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଟି ଭୀମସେନ ସୁବୁଦ୍ଧି, ମହେଶ ମୁନ୍ଦ୍ରା, ଦୀପକ କୁମାର ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା। ଓଡ଼ିଆ, ଇଂରାଜୀ DTP ଜାଣିଥିବା DTP operator ଆବଶ୍ୟକ। ଆକର୍ଷଣୀୟ ଦରମା। ଆଜି ହିଁ କଣ୍ଟାକ୍ଟ କରନ୍ତୁ। ମାର୍ଥା କମ୍ୟୁନିକେସନ, ଖୁଦପୁର ଛକ, ଜଟଣୀ। Contact 9861300777।